ଆପଣ ନାଁଟା?
ଯମୁନା ନାୟକ।
ଯମୁନା ନାୟକ। ଆଜି କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ପାଣି ବାହାରୁନି ନଳକୂଅରୁ, କଳା ପାଣି ବାହାରୁଛି। ଆମେ ଖାଇବୁ କ'ଣ?
ସପ୍ଲାଏ ପାଣି।
ଗୋଟିଏ ନଳକୂଅ।
ପାଣି ସପ୍ଲାଏ ପାଣି।
ସପ୍ଲାଏ ପାଣି ଯେଉଁ ଆସୁଥିଲା ଆଉ ଛାଡ଼ୁନାହାନ୍ତି, ଆମକୁ ଟୋଟାଲି ଦେଇନାହାନ୍ତି। ମୋଦି ସରକାର ଆମ ପାଇଁ କ'ଣ କରିଛି? ଆମେ ପାଣି ପାଇଁ ଭାରି ହଇରାଣ ହେଉଛୁ। ଏ କଳା ପାଣି ଖାଇକି ଲୋକମାନଙ୍କର କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି। କେତେ ଲୋକ ଆମ ଗାଁରେ ମଲେଣି। ଆମେ ସେଥିଲାଗି କଳହ କରିଛୁ ଏଠି। ଆମ
କ'ଣ ଅସୁବିଧା ହେଲା ଯେ କାହିଁକି ବନ୍ଦ କରୁଛନ୍ତି?
ପାଣି ବାହାରୁନି ନଳକୂଅରୁ, ଗୋଟେ ନଳକୂଅ ପାଣି ବାହାରୁନି, ମାରି ମାରିକା କଳା ପାଣି ବାହାରୁଛି।
କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
ଆମ ଗାଁରେ ବହୁତ ଲୋକ, ଗୋଟିଏ ନଳକୂଅ।
ସପ୍ଲାଇ?
ସପ୍ଲାଏ ପାଣି ଦେଇନି, ପୋତି ଦେଇଛି ଖୁମ୍ବ, ଆଉ ପାଣି ଦଉନି।
ଏଇ ରାସ୍ତା ରୋକ କଲେ କ'ଣ ପାଣି ସମସ୍ୟା ସମାଧାନ ହେଇଯିବ?
ହଁ, ସମାଧାନ ହବ। ଆମେ ରାସ୍ତା ଜଗିଲେ ପାଣି ସମାଧାନ ହବ। ଆମକୁ ଦେବେ ପାଣି, ପାଣି ଦେବେ ଆମକୁ।
କେମିତି ଦେବେ ପାଣି?
ମୋଦି ସରକାର ପାଣି ଦବ। ଯୋଉ ଖୁଣ୍ଟ ପୋତିଛି, ଖୁମ୍ବକୁ ପାଣି ଛାଡ଼ିବ। ଆମେ ହେଇ ଯୋଗୁରୁ ରହିଛୁ ଆଜି ଏଇଠି। ଆମକୁ ଆମ ନିଷ୍ପତ୍ତି ନହେଲା ଯାଏଁ ଆମେ ଛାଡ଼ି।